ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁନ ନ୍ୟୁଜ୍କୁ। ଆଜି ହେଉଛି 30 ମାର୍ଚ୍ଚ, ଗୁରୁବାର। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଏବେ ଯାଏଁ ଥମୁନି ନବ ଦାସ ହତ୍ୟା ମାମଲା। ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ବିଧାନସଭାରେ ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ଏହି ହତ୍ୟାକାଣ୍ଡର 2 ମାସ ପୂରିଲା, କିନ୍ତୁ କାରଣ ସାମ୍ନାକୁ ଆସିଲାନି। ଏଥର ଓଡ଼ିଶାର ପୋଲିସ ପାରିବା ପଣିଆ ଜଣାପଡ଼ିଛି। ବଡ଼ ଲୋକଙ୍କ ସମ୍ପୃକ୍ତି ଥିବାରୁ ସରକାର ତଦନ୍ତ କରୁନାହାନ୍ତି। ପରବର୍ତ୍ତୀ ନ୍ୟୁଜ୍, ଫେକ୍ ସାର୍ଟିଫିକେଟ୍ ବିଜେଡିକୁ ଟାର୍ଗେଟ୍ କଲା କଂଗ୍ରେସ। ବିଧାୟକ ନରସିଂହ ମିଶ୍ର ନାଁ ନେଇ ପରୋକ୍ଷରେ ଇଙ୍ଗିତ କଲେ। କହିଲେ, ବଲାଙ୍ଗୀର ଜିଲ୍ଲା ଦାୟିତ୍ୱରେ ଥିବା ଜଣେ ପୂର୍ବତନ ମନ୍ତ୍ରୀଙ୍କ ହାତ ରହିଛି। ସରକାରୀ ଦଳ ପ୍ରୋତ୍ସାହନରେ ଏସବୁ ଚାଲିଥିଲା। ଯେତେ ପ୍ରକାର ଅପରାଧିକ କାର୍ଯ୍ୟ ଚାଲିଛି, ସେସବୁଥିରେ ସରକାର ସମ୍ପୃକ୍ତ। ପରବର୍ତ୍ତୀ ନ୍ୟୁଜ୍, ଆସୁଛି ଆହୁରି ଦୁଇଟି ପଶ୍ଚିମା ଝଡ଼। ଆଜିଠୁ ଗୋଟିଏ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। 30ରେ 15 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି। 31 ତାରିଖରେ ସାରା ରାଜ୍ୟରେ ହେବ ବର୍ଷା। 16 ଜିଲ୍ଲାରେ ଝଡ଼ ପବନ ବର୍ଷା ସହ ହେବ କୁଆପଥର ବର୍ଷା। ଏପ୍ରିଲ 2ରେ ଆସିବ ଆହୁରି ଏକ ପଶ୍ଚିମା ଝଡ଼। ରଥଯାତ୍ରା ନେଇ ପ୍ରସ୍ତୁତି ବୈଠକ। ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଜୁନ୍ 20 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳା ଓ ସୁରୁଖୁରୁରେ ଶେଷ କରିବା ପାଇଁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ବିଚ୍ୟୁତି ଓ ସମସ୍ୟାକୁ ସୁଧାରି ସମସ୍ତ ବିଭାଗ ନିଜ ନିଜ ପ୍ରସ୍ତୁତି ଓ ଆକ୍ସନ୍ ପ୍ଲାନ୍ ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଷୟ ତୃତୀୟା ଠାରୁ ସୁନାବେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି, ଜନଗହଳି ନିୟନ୍ତ୍ରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଓ ପରିମଳ ସହ ଆଇନ ଶୃଙ୍ଖଳା ନେଇ ପ୍ରଥମ ପ୍ରସ୍ତୁତି ବୈଠକରେ ବିଶଦ ଭାବେ ଆଲୋଚନା କରାଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ବାଲେଶ୍ୱର ମେଡିକାଲ କଲେଜରେ ଚିକିତ୍ସା ଅବହେଳାରୁ ଆସିଲା ମୃତ୍ୟୁର ଅଭିଯୋଗ। ମେଡିକାଲ ଫାଣ୍ଡିରେ ଅଭିଯୋଗ କଲେ ମୃତ୍ୟୁ ମହିଳାଙ୍କ ପୁଅ। ଭୋଗରାଇ ଅଞ୍ଚଳରୁ ଆସି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ଚିକିତ୍ସା ନ କରିବାରୁ ମୃତ୍ୟୁ ହେଲା ବୋଲି ଲିଖିତ ଅଭିଯୋଗ। ଅଧୀକ୍ଷକ କହିଲେ, ଆମେ ପାଖକୁ ଅଭିଯୋଗ ଆସିଲେ ଯାହା କରିବୁ। ପରବର୍ତ୍ତୀ ନ୍ୟୁଜ୍, ପୁଣି ବିବାଦରେ ପ୍ରଯୋଜକ ଅକ୍ଷୟ ପରିଜା। ଅକ୍ଷୟ ପରିଜାଙ୍କ ବିରୋଧରେ ମାତିଲେ କଳାକାର। ଅକ୍ଷୟ ପ୍ରଯୋଜନା ସଂସ୍ଥା ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। ଅଭିନୟ ପାଇଁ ଚୁକ୍ତି କରି ପାରିଶ୍ରମିକ ଦେଉନଥିବା ଅଭିଯୋଗ ଆଣିଛନ୍ତି କଳାକାର। ତେବେ ଭୁବନେଶ୍ୱର କଣ୍ଟାବାଡ଼ରେ ସୁଟିଂ ଚାଲିଥିବା ବେଳେ କଳାକାର ପହଞ୍ଚି ହଙ୍ଗାମା କରିଥିବା ଚିତ୍ର ସାମ୍ନାକୁ ଆସିଛି। ଏନେଇ ଜଣେ କଳାକାର କ୍ୟାମେରା ଆଗରେ କହିଛନ୍ତି, ଆମେ ସୁଟିଂ ସାରିବା ପରେ ପାଖାପାଖି ଅଢ଼େଇ ମାସ ଟପିଗଲାଣି। ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ମାସର ଟଙ୍କା ଏ ପର୍ଯ୍ୟନ୍ତ ମିଳିପାରିନାହିଁ। ଦୀର୍ଘଦିନ ଅପେକ୍ଷା ପରେ ମାର୍ଚ୍ଚ 16ରେ ସାର୍ଙ୍କ ଅଫିସକୁ ଯାଇଥିଲୁ। ସେଠାରେ ସାର୍ କହିଲେ, ମୋର ଅନେକ ଲସ୍ ହୋଇଛି, ଆଉ 15 ଦିନ ଅପେକ୍ଷା କରିନିଅ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିଲାନି, ଆଉ ଅଧିକ ସମୟ ଦେଇହେବନି। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଲିଙ୍ଗରାଜଙ୍କ ପହଣ୍ଡି ବିଜେ ପରେ ଆରମ୍ଭ ହୋଇଯାଇଛି ରଥଟଣା। ରୁକୁଣା ରଥଯାତ୍ରା ପାଇଁ ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ପୋଲିସ ଓ ସ୍ୱେଚ୍ଛାସେବୀଙ୍କ କଡ଼ନରେ ଜାରି ରହିଛି ରଥଟଣା। ରୁକୁଣା ରଥଟଣାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ଝିପିଝିପି ବର୍ଷା ସତ୍ତ୍ୱେ ବାବା ଲିଙ୍ଗରାଜଙ୍କ ରୁକୁଣା ରଥକୁ ଟାଣିବାକୁ ଓ ଯାତ୍ରାରେ ସାମିଲ ହେବା ନେଇ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ଆଜି ସନ୍ଧ୍ୟା 7ଟା ସୁଦ୍ଧା ରାମେଶ୍ୱର ମନ୍ଦିରରେ ରୁକୁଣା ରଥଯାତ୍ରା ପହଞ୍ଚିବା ଲାଗି ନିଷ୍ପତ୍ତି ହୋଇଛି। ରୁକୁଣା ରଥଯାତ୍ରା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ, ବିଏମ୍ସି, ମନ୍ଦିର ପ୍ରଶାସନ ଓ ବିଭିନ୍ନ ସେବାୟତ ନିଯୋଗଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇଛି। 5 ଦିନ ଧରି ଆୟୋଜିତ ରଥଯାତ୍ରାରେ ରଥ ଲିଙ୍ଗରାଜ ମନ୍ଦିର ନିକଟରୁ ବାହାରି ମାଉସୀ ମା ଛକରେ ଥିବା ରାମେଶ୍ୱର ମନ୍ଦିର ନିକଟକୁ ଯାଇଥାଏ। ଏହି 5 ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବ। ପରବର୍ତ୍ତୀ ନ୍ୟୁଜ୍, ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ଦାୟିତ୍ୱ ନେଲେ ଆଇଏଏସ୍ ସତ୍ୟବ୍ରତ ସାହୁ। ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ଦାୟିତ୍ୱ ନେଲେ ସତ୍ୟବ୍ରତ ସାହୁ। ଏହା ସହ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ କାର୍ଯ୍ୟ କରୁଛନ୍ତି ସତ୍ୟବ୍ରତ ସାହୁ। ମୁଖ୍ୟ ସଚିବ ଭାବେ ପ୍ରଦୀପ ଜେନା ଦାୟିତ୍ୱ ନେବା ପରେ ଏସ୍ଆର୍ସି ପଦରେ ସତ୍ୟବ୍ରତ ସାହୁଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ରିଲିଫ କମିଶନର ଭାବେ ଦାୟିତ୍ୱ ନେଲେ ସତ୍ୟବ୍ରତ ସାହୁ। ଏହା ସହ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ କାର୍ଯ୍ୟ କରୁଛନ୍ତି ସତ୍ୟବ୍ରତ ସାହୁ। ମୁଖ୍ୟ ସଚିବ ଭାବେ ପ୍ରଦୀପ ଜେନା ଦାୟିତ୍ୱ ନେବା ପରେ ଏସ୍ଆର୍ସି ପଦରେ ସତ୍ୟବ୍ରତ ସାହୁଙ୍କୁ ନିଯୁକ୍ତି ଦେଇଛି ରାଜ୍ୟ ସରକାର। ଏପ୍ରିଲ 1ରୁ ଔଷଧ ଦର ବଢ଼ିବ 12%। ଏଥର ଦେଶବାସୀଙ୍କ ଉପରେ ମେଡିସିନ ଦରର କୋରଡ଼ା ମାଡ଼। ଆସନ୍ତା ଏପ୍ରିଲ 1ରୁ ଔଷଧର ଦର ବଢ଼ିବ 12%। Painkiller, antibiotics, anti infective, cardiac ମେଡିସିନର ଦର ବଢ଼ିବ ବୋଲି ସୂଚନା ମିଳିଛି। ଗତବର୍ଷ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ବା ଏନ୍ପିପିଏ ପକ୍ଷରୁ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସର ଦର 10.7% ବୃଦ୍ଧି କରାଯାଇଥିଲା। ପ୍ରତିବର୍ଷ ଡ୍ରଗ୍ସ ପ୍ରାଇସ୍ କଣ୍ଟ୍ରୋଲ ଅର୍ଡର 2013 ଅନୁସାରେ ଏନ୍ପିପିଆଇ ପକ୍ଷରୁ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସରେ ପରିବର୍ତ୍ତନ କରାଯାଇଥାଏ। ଏନ୍ପିପିଏ ଦ୍ୱାରା ନିୟନ୍ତ୍ରିତ କରାଯାଉଥିବା କେତେକ ସିଡ୍ୟୁଲ୍ଡ ଔଷଧର ଦର ବୃଦ୍ଧି ହେଉଥିବା ବେଳେ ନନ୍ ସିଡ୍ୟୁଲ୍ଡ ଔଷଧର ଦର ବାର୍ଷିକ 10% ବୃଦ୍ଧି ଲାଗି ବ୍ୟବସ୍ଥା ରହିଛି। ଦର ବୃଦ୍ଧି କାରଣରୁ ପ୍ରାୟ 800 ଜରୁରୀ ଔଷଧର ଦର ବଢ଼ିବ। ଦର ବୃଦ୍ଧି ଯୋଗୁଁ ଦେଶର ପ୍ରତ୍ୟେକ ବର୍ଗର ଲୋକ ପ୍ରଭାବିତ ହେବାକୁ ଯାଉଛନ୍ତି। ଏ ଥିଲା ଆଜିର ଦିନ ତମାମର ସମ୍ପୂର୍ଣ୍ଣ ମୁଖ୍ୟ ଖବର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।